ଜଗଦୀଶଙ୍କର ସାମନ୍ତରା ସାପୁଆ କେଳା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ ପୋଷା ବନେଇବାର କାଇଦାଟା ମୋତେ ବେଶ ଭଲ ଭାବରେ ଜଣା। ରତ୍ନା ଦେବୀ, ତମେ ସିନା ମୋ ଖବର ରଖିନା, ହେଲେ ମୁଁ ତମ ଖବରଟା ପୁରା ଠିକ ଠିକ ରଖିଛି। ଆଉ ସେଇଥିପାଇଁ ତ ଆଲସିସିଆନ ପରି ଶୁଙ୍ଘି ଶୁଙ୍ଘି ମୁଁ ତମରି ପାଖରେ ଆସି ପହଞ୍ଚି ଯାଇଛି। କୋଉଠି ଅଛ, କଣ କରୁଛ, ମୋ ପିଲାଟାକୁ ନେଇ କୋଉଠି ରଖୁଛ, ମୁଁ ସବୁ ଜାଣିଛି।
ତମ ପିଲାଟା ମରିଯାଇଛି।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ତମେ ଜାଣିଛ ସେ ପିଲାଟା ମରିଯାଇଛି, ହେଲେ ସେ ପିଲା ମରିନି, ବଞ୍ଚିଛି। ଆଉ ସେ ହଉଛି ଏଇ ରାହୁଲ। ନା ନୁହେଁ, ହଁ।
ରାହୁଲ ତମ ପୁଅ? ତମ ପାଖରେ କିଛି ପ୍ରମାଣ ଅଛି?
ଅଛି, ସଫିସିଏଣ୍ଟ ପ୍ରମାଣ ଅଛି। ଦେଖିବ, ଦେଖିବ ପ୍ରମାଣ? ଏଇ ଦେଖ।
48 ଘଣ୍ଟିଆ ନିଶା ଜମା ଛାଡୁନି। ଏଟା ଏତେ ଓଜନ ହେଇଛି, ମୁଁ ଉଠେଇ ପାରୁନି।
ଭାଇ, ଭାଇ, କହିଲ ରାହୁଲ କାହା ପୁଅ?
ଏ ନା, କାଇଁ ଗୋଟେ ପୁଅ ପୁଅ। ଏଇ ପୁଅ, ଆମେ ଗୋଟେ କାମ କରିବା, ଚାଲ ଅଷ୍ଟ୍ରେଲିଆ ନହେଲେ ଇଂଲଣ୍ଡ ପଳେଇବା, ଜାଗା କିଣି ସେଇଠି ଘର ଦେଇଛି, ଆଉ 20 ଲକ୍ଷ ଦବ।
ଭାଇ! ମୁଁ ତମକୁ କଣ ପଚାରୁଛି, ରାହୁଲ କାହା ପୁଅ?
କାହିଁ ପୁଅ? ହଁ, ରତ୍ନା, ତୋ ପୁଅ ମରିନଥିଲା, ମୁଁ ତାକୁ ଅନାଥ ଆଶ୍ରମରେ ରଖିଥିଲି। ବାମନଘାଟି ଜଙ୍ଗଲରୁ ଆଦିବାସୀ ଘରୁ ପାଇକିରି ଆଣି ଭିଣେଇ ହାତେ ଟେକି ଦେଇଥିଲି ବୋଲି ମିଛ କହିଥିଲି।
ଏତେ ଦିନ ଧରି କଥାଟା ଯଦି ଲୁଚେଇ ରଖିଥିଲ, ଆଜି ସେ ସତ କଥାଟା କହିବା ଆଗରୁ ମତେ ଟିକେ ବିଷ ଦେଇ ମାରି ପାରିଲନି?
କଣ କହିଲୁ? ଦେଇପାରିବି? ଆଲୋ, ତୁ ବା ମୋ ଭଉଣୀ, ମୁଁ ତୋ ଭାଇ, ତତେ ମୁଁ ବିଷ ଦେଇପାରିବି? ଆଲୋ ଏଇ, ମୋ ବଡ଼ ଭଉଣୀ ମରିଗଲା ପରେ ବାପାକୁ ଲୁଚେଇ ତତେ ନେଇ ଭିଣେଇ ସାଙ୍ଗରେ ବାହା ଦେଲି। କାହିଁ କହିଲୁ? ତୋ ଖୁସି ଦେଖିବି ବୋଲି। ତତେ ମୁଁ ମାରିଦେବି? ତୋ ଦିହ ସୁନ୍ଦର ରତ୍ନା, ମୁଁ ଭିଣେଇକି ଏସବୁ କହିକି ତୋ ସଂସାର ଉଜାଡ଼ି ଦେବିନି।
ଭାଇ, ଦିନେ ମୁଁ ୟାକୁ ଭଲ ପାଇ ବାହା ହେବା ପାଇଁ ଜିଦ୍ ଧରି ବସିଥିଲି, ହେଲେ ତମେ ଅନାଥ ହେଇଯିବ ବୋଲି ଭାବି ମୋ ଅପାର ପୁଅ କହି ମୋରି କୋଳକୁ ଟେକିଦେଲ। ସେତେବେଳେ ଯଦି ମୋ ମଙ୍ଗଳ କଥା ଚିନ୍ତା କରୁଥିଲ, ତାହେଲେ ଆଜି କୋଉ ମଙ୍ଗଳ କଥା ଚିନ୍ତା କରି ଏ ଶଇତାନ ଆଗରେ ସବୁ ସତ କହିଦେଲ?
ଏ ବାବା, 48 ଘଣ୍ଟିଆ ନିଶା ମତେ ଜମା ଛାଡୁନି। ମୁଁ ପରଦିନ ପିଇଥିଲି, ନିଶା ଛାଡ଼ିନି। ଏ ରତ୍ନା, ବାଥରୁମଟା କୋଉଠି କହିଲୁ?